ଯୁବକକୁ ବିଚ୍ ରାସ୍ତାରେ ଖଣ୍ଡାରେ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହର କାଳୀ ମନ୍ଦିର ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ବଡ଼ଖରିଡ଼ା ଗ୍ରାମର ବଣ୍ଟି ବାରିକ ନାମକ ଯୁବକ ଗୁରୁତର ହୋଇଛନ୍ତି। ବଣ୍ଟି ବାଇକ୍ ସଜାଡ଼ିବା ପାଇଁ କାଳୀ ମନ୍ଦିର ଛକ ନିକଟ ଏକ ଗ୍ୟାରେଜକୁ ଆସିଥିବା ବେଳେ ଚାରିଜଣ ଯୁବକ ବାଇକ୍ରେ ଆସି ଅତର୍କିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବଣ୍ଟିଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବଣ୍ଟିଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଘଟିଥିବା ଅନୁମାନ କରାଯାଉଛି। କିଛି ମାସ ପୂର୍ବରୁ ମଧ୍ୟ ବଣ୍ଟିଙ୍କୁ ବଡ଼ଖରିଡ଼ାସ୍ଥିତ କାଳେଶ୍ୱର ପୀଠରେ ଆକ୍ରମଣ ହୋଇଥିଲା। Bureau report, viral news.